ପ୍ରଫୁଲ୍ଲ ନାୟକ। ମୁଁ ମୋ ଘର ହେଉଛି ଶଙ୍ଖାମାରି। ମାଆଙ୍କୁ ଆଣିକି ଆଡ଼ମିସନ୍ କରି, ଇଏ ମା ମୁଣ୍ଡ ଟିକେ ଦୋଷ ଥିଲା, ସେ ଘରୁ ବାହାରି ଆସିଲେ। ବାହାରି ଯେତେବେଳେ ଆସିଲେ, ପିଇସି ଘରକୁ ଆସିଲେ। ପିଇସି ଘରୁ 2 ଦିନ ରହିଲେ। 2 ଦିନ ରହିକି ଫେର ବାହାରି ଗଲେ। ପବ୍ଲିକ୍ ଲୋକ ଧରିକି ନେଇକି ଇଏ ତିଗିରିଆ ଥାନାରେ ଦେଲେ। ତିଗିରିଆ ଥାନା ଯେତେବେଳେ ଆଣିକି କଟକ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କଲେ, ମେଡ଼ିସିନ ୱାର୍ଡ଼ ଆଣିକି ଡିଷ୍ଟ୍ରିକ୍ଟ ୱାର୍ଡ଼ରେ ରଖିଦେଲେ। ଡିଷ୍ଟ୍ରିକ୍ଟ ୱାର୍ଡ଼ ଯେତେବେଳେ ରଖିଦେଲେ, ମୁଁ ଖବର ପାଇଲି କଲିକତାରେ ଥାଇକି। କଲିକତାରେ ଆସିକି ମୁଁ 2 ତାରିଖରେ ଯେତେବେଳେ ପହଞ୍ଚିଲି, 2 ତାରିଖରେ ମୋତେ କହୁଛନ୍ତି 2ଟା ବେଳକୁ ଯେ ତୁମ ମା 9ଟା ବେଳକୁ ପଳେଇଲାଣି। ଆଜ୍ଞା, ମୋ ମା କେତେ ସୁରକ୍ଷିତ, କେତେ ଭଲ ଅଛି, ଏଥିରୁ ମୁଁ ବହୁତ ମାନେ ଦୁଃଖିତ। ମୋତେ ମୋ ମା ଦରକାର ଆଜ୍ଞା। ଦରକାର ନାହିଁ, ମୋର ମା ଦରକାର ଆଜ୍ଞା। ମୋର 1 ତାରିଖରେ 4ଟା ବେଳକୁ ଆଡ଼ମିସନ୍ କରିଥିଲେ।
ଆଡ଼ମିସନ୍ ହେଇଥିଲା?
2 ତାରିଖରେ ମୁଁ ଆସିଲା ଆସିକି ସେ ମୋତେ କହୁଛନ୍ତି ତୁମ ମା 9ଟା ବେଳକୁ ପଳେଇ ଯାଇଛନ୍ତି। ମୁଁ କହିଲି ଯେ କୁଆଡ଼େ ଗଲେ? ସେ କହିଲେ କୁଆଡ଼େ ଗଲେ ଆମେ କେମିତି କହିପାରିବୁ, ଦେଖୁନ ବାହାରେ ଯାଇକି କେଉଁଠି ଖୋଜ। ମୁଁ କହିଲି ଆଜ୍ଞା, ବାହାରେ ଆପଣ ପୋଲିସ କେସ୍ ଯେହେତୁ ଆପଣ ଛାଡ଼ିଦେଲେ କେମିତି? ସେ କହିଲେ ଆମେ କ'ଣ ବାନ୍ଧିକି ରଖିଥାନ୍ତୁ ପେସେଣ୍ଟକୁ? ଆମେ ବାନ୍ଧିକି ରଖୁନୁ। ସେଠୁ ଆଜ୍ଞା ମୋ ମୁଣ୍ଡ ଖରାପ। ମୁଁ ଯାଇକି ଚାରିଆଡ଼େ ବୁଲାବୁଲି କଲି। ଗଲି ମଙ୍ଗଳା ଥାନାକୁ। ମଙ୍ଗଳା ଥାନା ଗଲା ଫାଣ୍ଡିକି ଯାଅ। ଫାଣ୍ଡିକି ଗଲି, ଫାଣ୍ଡି ଗଲା ସୁପରିଟେଣ୍ଡେଣ୍ଟ ପାଖକୁ ଯାଅ। ସୁପରିଟେଣ୍ଡେଣ୍ଟ ସାର୍ ମୋତେ ବସେଇଦେଲେ। 2ଟା ବେଳକୁ ବସେଇଲେ ଯେ 5ଟା ବେଳକୁ ମୋତେ କହୁଛନ୍ତି ତୁମେ ଆଗେ ୱାର୍ଡ଼ ଖୋଜ, ତା ପଛରେ ଆସିଲେ ତା ପ୍ରତିକାର କ'ଣ କରିବା। ଆଜ୍ଞା, ମୁଁ ସନ୍ଧ୍ୟାବେଳକୁ 9ଟା ବେଳକୁ ଗଲା ଆସିକି ସେ ସାର୍ ବନ୍ଦ କରିକି ପଳେଇଲେଣି। ତାର ଦିନ ଆସିଲା ଆସିକି ତାଙ୍କର ଇଦ୍ ଛୁଟି। ଆଜ୍ଞା, ମୁଁ କାନ ମୁଣ୍ଡ ଆଉଁସିକି ଫାଣ୍ଡିରେ ଜଣେଇଲି। ଫାଣ୍ଡି କଲେ ତୁମେ ଫଟୋ ଚାରିଟା ନେଇକି ଆସ। ମୋତେ ଓକିଲ ବାବୁ ଜଣେ କହିଲେ ତୁମେ ହାର୍ଡ଼ କେସ୍ କର ନା, ତୁମେ ବର୍ତ୍ତମାନ ବଡ଼ମ୍ବା ଥାନାରେ କେସ୍ କର। ମୁଁ ଯାଇ ବଡ଼ମ୍ବା ଥାନାରେ ଏତଲା ଦେଲି। ସିଏ ବଡ଼ ବାବୁ କହିଲେ ଯେ ମୁଁ ସବୁ ଥାନାକୁ ମେସେଜ୍ କରିଦେବି। ଏତିକି ମୋର ରିକ୍ୱେଷ୍ଟ ଯେ ମୋ ମା କେମିତି ମୋତେ ସୁରକ୍ଷିତରେ ମିଳିଯାଉ, ମୋର ଆଉ କିଛି ଦରକାର ନାହିଁ।